ନରେନ୍ଦ୍ର ମୋଦି, ତମେ ଭଲ ପ୍ରଧାନମନ୍ତ୍ରୀ, ସିଆଡ଼େ ସିକ୍ୟୁରିଟିରେ ରହିଯାଅ। ତମେ ଯଦି ପଦାକୁ ନାଗରିକ ହିସାବରେ ଆସିବ, ତମର ଦାଢ଼ି ଫାଡ଼ି କେହି ରଖିବେନି। ଇସ୍ତଫା ଦେବ ପ୍ରଧାନମନ୍ତ୍ରୀ, ଅପାରଗ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 9 ବର୍ଷ ରହିଲୁ, କବଚ ଲଗେଇ ପାରିଲୁନି, କହୁଛୁ ବୁଲେଟ ଟ୍ରେନ୍ ଚଲେଇବି। ଏ କାହିଁ ସେ ରେଳମନ୍ତ୍ରୀ ତୁ ଅଟରପଟର ହଉଛୁ? କାହିଁ ତୁ ଭଡ଼ ଭଡ଼ ହଉଛୁ? ତୁ ଆମର ଗୋଟେ ଓଡ଼ିଶାରୁ ଯାଇଛୁ, ଭଲ ରେଳମନ୍ତ୍ରୀ, ଆଉ ତମେ କାହିଁ ଭଡ଼ ଭଡ଼ ହଉଛ? ତମେ କ'ଣ ଥିଲ ଆକ୍ସିଡେଣ୍ଟରେ? ନାଇଁ ନାଇଁ, ସେଥିପାଇଁ ମୁଁ କଟକ କମିଶନର, କଟକ ପୁଲିସ କମିଶନର, ଆମେ ଏ କମିଶନ ଏକ ଯେଉଁ ମିଳିତ ଭାବେ ସଂଗ୍ରାମ କରୁଛନ୍ତି, ଆମେ ଫିଲ୍ କରୁଛୁ, ଦେଖୁଛୁ, ଲୋକଙ୍କୁ ଆଣୁଛନ୍ତି, ଚିହ୍ନଉଛନ୍ତି। ସେ କ'ଣ ହେଇଛି, ମେଜରିଟି ମୋ ବଡି ଦେଖିଲାଣି, ମୁହଁ ଗୁଡ଼ା ଛେଚରା ହେଇଯାଇଛି, ନଷ୍ଟ ହେଇଯାଉଛି, ବଡି ଚିହ୍ନି ପାରୁନାହାନ୍ତି, ସଢ଼ିଗଲାଣି। ଆମେ ଯେଉଁଠି କ୍ୟାମ୍ପ କରିଥିଲୁ ଏମ୍ସରେ, ଜଳଖିଆ ଦଉଥିଲୁ, ଖାଦ୍ୟ ଦଉଥିଲୁ, ଆମେ ଦୂରକୁ ନେଇଗଲାଣି। ସେ ଗନ୍ଧରେ ରହି ହେଉନି। ଏ ଗନ୍ଧରେ ଏ ଅଫିସର ମାନେ ଡେ ଆଣ୍ଡ ନାଇଟ୍ ରହି ଯେଉଁ କାମ କରୁଛନ୍ତି, ତାଙ୍କୁ ଅଭିନନ୍ଦନ। ଏ କାହିଁ ସେ ରେଳମନ୍ତ୍ରୀ ତୁ ଅଟରପଟର ହଉଛୁ? କାହିଁ ତୁ ଭଡ଼ ଭଡ଼ ହଉଛୁ? ତୁ ଆମର ଗୋଟେ ଓଡ଼ିଶାରୁ ଯାଇଛୁ, ଭଲ ରେଳମନ୍ତ୍ରୀ। ଆମର ବିଶ୍ୱ ରେଳ ଷ୍ଟେସନ ଭୁବନେଶ୍ୱର କରୁଛୁ, ଜଟଣୀ ଷ୍ଟେସନ କରିସାରିଲୁଣି, ଜଟଣୀର ମଡେଲ ଚେଞ୍ଜ କରିଦେଲାଣୁ, ଆମର ଫ୍ଲାଇଓଭର ବି କାମ ସରିବା ପରେ। ଆଉ ତମେ କାହିଁ ଭଡ଼ ଭଡ଼ ହଉଛ? ତମେ କ'ଣ ଥିଲ ଆକ୍ସିଡେଣ୍ଟରେ? ତାପରେ ତମେ ରହିକିରି ଦିନ ରାତି ସେଠି ରହି ଗ୍ୟାଙ୍ଗ ମ୍ୟାନ୍ଠୁ ଆରମ୍ଭ କରି ଜିଏମ୍ ପର୍ଯ୍ୟନ୍ତ ଇଞ୍ଜିନିୟରମାନଙ୍କୁ ଧରି ସବୁ ପ୍ରକାର ବ୍ୟବସ୍ଥା କରି ଟ୍ରେନ୍ ଚଲେଇ ସାରିଲଣି। ତମେ କ'ଣ ଆକ୍ସିଡେଣ୍ଟ କିଏ ତମକୁ କହୁଛୁ? ତମେ କାହିଁ ଗୋଟେ ଭଡ଼ ଭଡ଼ ହଉଛ? ତମେ ବସ। ତମେ ବଢ଼ିଆ କାମ କରିଛ ରହିକିରି ସେଠି 3 ଦିନ ଆଣି। ମୁଁ ଦେଖୁଛି, ଆମେ ଆଖିରେ ଦେଖୁଛୁ, ସେଠି ବାଲେଶ୍ୱର ଦେଖିଲୁ, ଏଠି ଦେଖୁଛୁ। ତମେ ରୁହ ଚୁପ୍ ହେଇ। ଇସ୍ତଫା ଦେବ ପ୍ରଧାନମନ୍ତ୍ରୀ, ଅପାରଗ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 9 ବର୍ଷ ରହିଲୁ, କବଚ ଲଗେଇ ପାରିଲୁନି, କହୁଛୁ ବୁଲେଟ ଟ୍ରେନ୍ ଚଲେଇବି। ଛି, ଆପଣ ଜାଣିନାହାନ୍ତି, ଆଜି କଲିକତାରୁ ଭୁବନେଶ୍ୱର 20,000 ପ୍ଲେନ୍ ଟିକେଟ, ଭୁବନେଶ୍ୱରରୁ ଦିଲ୍ଲୀ 50,000 ପ୍ଲେନ୍ ଟିକେଟ। ନରେନ୍ଦ୍ର ମୋଦି, ତମେ ଭଲ ପ୍ରଧାନମନ୍ତ୍ରୀ, ସିଆଡ଼େ ସିକ୍ୟୁରିଟିରେ ରହିଯାଅ। ତମେ ଯଦି ପଦାକୁ ନାଗରିକ ହିସାବରେ ଆସିବ, ତମର ଦାଢ଼ି ଫାଡ଼ି କେହି ରଖିବେନି। ଭଲ ସମୟ ଦେବା ଦରକାର। କୁଆଡ଼େ ଗଲେ କ୍ରୀଡ଼ା ପ୍ରେମୀ? ଆମର ଏ ଧନ୍ୟ ପ୍ରେମୀ କୁଆଡ଼େ ଗଲେ? ଚା କପେ ଦେଇ ପାରୁନାହାନ୍ତି ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ, ଯୋଉ ଗାର୍ଡିଆନ ମାନେ ଆସିଛନ୍ତି ଶବ ପାଇଁ, ପାଣି ଗିଲା ଦେଇ ପାରୁନାହାନ୍ତି। ଏଇଠି କେତେ ବାଟ ଏମ୍ସ? ଆମେ କ'ଣ ପଲିଟିକାଲ ଚାନ୍ଦା ମାଗୁଛୁ? ତମେ ତମ ବାନର ମାରି, ତମ କମ୍ପାନୀ ନାଁ ମାରି ତମେ ବାଣ୍ଟିଲେ ହନ୍ତାନି? କୋଲ୍ଡ ଡ୍ରିଙ୍କ ଦେଲେ ହନ୍ତାନି? ଖାଦ୍ୟ ଦେଲେ ହନ୍ତାନି? ଜଳଖିଆ ଦେଲେ ହନ୍ତାନି? ମେଡିସିନ ଦେଲେ ହନ୍ତାନି? ବ୍ଲଡ ତ ଛାତ୍ର ଦଉଛନ୍ତି। ଶଳା ଆଇଆଇଟି ଛାତ୍ର, ନାଇଜର ଛାତ୍ର, ବିଜେପି କଲେଜ ଛାତ୍ର, ଏକାମ୍ବର କଲେଜ ଛାତ୍ର, ଜଟଣୀ ଛାତ୍ର, ଚନ୍ଦକା କଲେଜ ଛାତ୍ର, ମଦନପୁର କଲେଜ ଛାତ୍ର, ଛତାବର କଲେଜ ଛାତ୍ର ଆସି ଭଲେଣ୍ଟିୟର ଠିଆ ହେଇକି ବ୍ଲଡ ଦଉଛନ୍ତି ଏ ଲୋକ ରୋଗୀଙ୍କୁ ବଞ୍ଚେଇବା ପାଇଁ। ମାନବିକତା ଦୃଷ୍ଟିରୁ ଏ ଲୋକଙ୍କର ମାନବିକତା ନାହିଁ, ଟିକେ ଯାଇ ସାହାଯ୍ୟ କରିବା।